ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସାହସର ବିଜୟ।
ଆଜ୍ଞା, ସତ କଥା, ସାହସ ସହିତ ଯଦି କାମ କରିବ ତ ବିଜୟ ତ ସୁନିଶ୍ଚିତ ମିଳିବ।
ଆଜ୍ଞା, ଠିକ କଥା। ଆଉ ବିନା ସାହସରେ ବିଜୟ ଅସମ୍ଭବ।
ତୁମର ସାହସ ଅଛି?
ଆଜ୍ଞା, ଅଛି।
କରିଦେବ ଗୋଟେ କାମ?
ଆଜ୍ଞା।
ନିଶ୍ଚିତ। ଦର୍ଶକ ବନ୍ଧୁ ଦେଖନ୍ତୁ, କରୁ କି ନ କରୁ କହି ତ ଦେଲା ଆଜ୍ଞା, ଆଉ କାରଣ ତାକୁ ଦରକାର ପଡ଼ିଲେ ସେ କିଛି ବି କରିପାରିବ। ସେଇଥିପାଇଁ କହିଲା ସାହସର ବିଜୟ। ଦର୍ଶକ ବନ୍ଧୁ, ସତ କଥା ହେଉଛି ସାହସର ବିଜୟ ପାଇଁ କିଏ କାହାକୁ କହିଲେ, କିଏ କାହାଠୁ ଶିଖିଲେ, ଆଜି ଏକ ଜବରଦସ୍ତ କଥା ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମ ନେବା, ଯେଉଁଥିରେ ଯମଦଣ୍ଡ ବି ଦୁଃଖ ବି ଉଭୟ ଚାଲିଯିବ। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ହୁମାୟୁନଙ୍କ ପୁତ୍ର ହେଲା ଆକବର, ତାଙ୍କର ପତ୍ନୀଙ୍କ ନାଁ ହେଲା ହମିଦା। ହମିଦା ଯେତେବେଳେ ହୁମାୟୁନ ଚାଲିଗଲେ, ଏବେ ହମିଦା ପୁଅକୁ ଆଜି କହୁଛନ୍ତି 14 ବର୍ଷ ହେଇଯାଇଛି ଆକବରଙ୍କୁ। ଆଉ ତାଙ୍କର ଯିଏ ସେନାପତି ଥିଲେ ତାଙ୍କ ନାଁ ଥିଲା ବେରମ ଖାଁ। ବେରମ ଖାଁ ଆସି ହମିଦାକୁ କହୁଛନ୍ତି, ଆଜ୍ଞା ଯୁଦ୍ଧକୁ ଆକବର ବାହାରୁଛନ୍ତି, ନାବାଳକ ଅଛନ୍ତି, ଛୋଟ ଅଛନ୍ତି, ଇଏ ଯଦି ଯୁଦ୍ଧକୁ ଯିବେ ତାହେଲେ ଆଙ୍କୁ ତ ମାରିଦେବେ, ଯିଏ ଶତ୍ରୁପକ୍ଷର ରାଜା ଅଛନ୍ତି ମାରିଦେବେ, ତେଣୁ ଆପଣ ତାକୁ ମନା କରନ୍ତୁ। ହମିଦା ଡକେଇ ପଠେଇଲେ, କହିଲେ ବାବା ଟିକେ ଶୁଣ, ତୁମକୁ ଯୁଦ୍ଧକୁ ଯିବା ପାଇଁ ମୁଁ ବାରଣ କରୁଛି। ଯଦି ବେରମ ଖାଁ ମନା କରୁଛନ୍ତି ତୁମେ ଯୁଦ୍ଧକୁ ଯିବନି ବୋଲି, ଯୁଦ୍ଧକୁ ତୁମେ ଯାଅନି, ସୈନ୍ୟ ସାମନ୍ତ ଯାଆନ୍ତୁ, ବର୍ତ୍ତମାନ ମୋ କଥା ତୁମକୁ ମାନିବାକୁ ପଡ଼ିବ। ଆକବର କହିଲେ, ମା ମୋତେ କ'ଣ କରିବାକୁ ପଡ଼ିବ? ପୁରୁଷ ପୁଅ ହେଇକି ଜନ୍ମ ହେଇଛି, ମୋର ରାଜ୍ୟକୁ ଅଲଗା ଶତ୍ରୁପକ୍ଷର ରାଜା ଆସିକରି ମୋତେ ଆକ୍ରମଣ କରିବ, ମୁଁ ଯୁଦ୍ଧକୁ ଯିବିନି, ତୁମେ ଏଇ ଶିକ୍ଷା ଦେଉଛ? ମା ହମିଦା କହିଲେ, ହଁ ମୁଁ ଶିକ୍ଷା ଦେଉଛି। ଏ ବାବା, ଗୋଟିଏ ସମୟ ଥାଏ, ଗୋଟିଏ ବୟସ ଥାଏ, ଯେଉଁ ସମୟରେ ଯୁଦ୍ଧ ଲଢ଼ି ହେବ। ବର୍ତ୍ତମାନ ତୁମେ ନାବାଳକ ଅଛ, ମାତ୍ର 14 ବର୍ଷ ତୁମକୁ, ମୋ କଥା ମାନ, ମା କହୁଛି ମାନେ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୋଗଲ ସିଏ, ତଥାପି ଦେଖନ୍ତୁ ମା ତାଙ୍କୁ କହୁଛନ୍ତି, ମା କହୁଛନ୍ତି ମାନେ ତୁମକୁ ମାନିବାକୁ ପଡ଼ିବ। ମା କ'ଣ କଲେ ନା ତାଙ୍କର ଗୋଟିଏ ଡ୍ରେସ୍ ଦେଇଦେଲେ ଆକବରଙ୍କୁ, କହିଲେ ପିନ୍ଧ। କହିଲେ କ'ଣ ପିନ୍ଧିବି? ନା ନାରୀ ଡ୍ରେସ୍ ପିନ୍ଧ, ନାରୀ ପୋଷାକ ପିନ୍ଧ, ନାରୀ ବେଶରେ ତୁମେ ସଜେଇ ହୁଅ, ତୁମେ ନାରୀ ବେଶ ଧାରଣ କର। କହିଲେ ମା ମୁଁ ନାରୀ କାହିଁକି ହେବି? ନା ହଁ, ତୁମକୁ ନାରୀ ବେଶ ଧାରଣ କରି ମୋ ସାଙ୍ଗରେ ତୁମେ ପାଲିଙ୍କିରେ ବସିବ। ଯେତେବେଳେ ରାଜା ହେମଚନ୍ଦ୍ର ତାଙ୍କୁ ହେମୁ ହେମୁ ଡାକନ୍ତି। ସେ ଦିଲ୍ଲୀର ରାଜା। କହିଲେ ସିଏ ଆମକୁ ଆକ୍ରମଣ କରିବା ପୂର୍ବରୁ କିନ୍ତୁ ସେ ରାଜାର ଗୋଟେ ବିଶେଷତ୍ୱ ଅଛି। କହିଲେ କ'ଣ ବିଶେଷତ୍ୱ? ନା ରାଜପୁତମାନଙ୍କର ଗୁଣଟି ନାରୀ ଉପରେ ହାତ ନ ଉଠାନ୍ତି,
ନାରୀ ଉପରେ ହାତ ନ ଉଠାନ୍ତି, ନାରୀ ଉପରେ ହାତ ନ ଉଠାନ୍ତି,
ନାରୀଙ୍କୁ ଦେଇଥାନ୍ତି ସେ ସମ୍ମାନ, ତେଣୁ ମନରେ ନ ଭାବ ତୁ ଆନ।
ତେଣୁ ମନରେ ନ ଭାବ ତୁ ଆନ, ତେଣୁ ମନରେ ନ ଭାବ ତୁ ଆନ।
ମା କହୁଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯିଏ ଭାରତୀୟ ଯେଉଁମାନେ ଦିଲ୍ଲୀରେ ଶାସନ କରୁଥିଲେ ରାଜା, ଏଇଠି ମୋଗଲର ଗୋଟିଏ ମା କହୁଛି ଆଜି ରାଜପୁତମାନଙ୍କର ଗୋଟେ ବିଶେଷତ୍ୱ ଅଛି, ସେମାନେ ନାରୀଙ୍କୁ ସମ୍ମାନ ଦିଅନ୍ତି, ନାରୀ ଉପରକୁ କେବେ ହାତ ଉଠାନ୍ତିନି। ତୁ ଗୋଟେ କାମ କର, ତୁ ନାରୀ ବେଶରେ ସଜେଇ ହେଇଯା, ମୋ ସାଙ୍ଗରେ ବସିବୁ, ସିନା ତତେ ଦେଖିଲେ ମାରିବେ, ତତେ ଦେଖିଲେ ସିନା ସେମାନେ ଆକ୍ରମଣ କରିବେ। ନାରୀମାନେ ସେମାନେ ନାରୀଙ୍କୁ ସମ୍ମାନ ଦେଇକି ଛାଡ଼ିଦେବେ, ଆମେ ଗୋଟେ ଗଳି ରାସ୍ତା ଦେଖିକିରି ପଳେଇବା। ଦେଇଦେଲେ ନାରୀ ପୋଷାକ ଗୋଟେ। ଆକବର ପୁରା ନାରୀ ବେଶରେ ସଜେଇ ହେଇଗଲେ। ସଜେଇ ହେଇସାରି ପୁରା କନ୍ୟାଟିଏ ହେଇଗଲେ। ସଜେଇ ହେଇସାରି ଜାଣି ମାଆଙ୍କ ପାଖରେ ବସିଗଲେ। ମା ହମିଦାଙ୍କ ପାଖରେ ବସିଲେ। ହମିଦା କହିଲେ, ବାବା ବର୍ତ୍ତମାନ ଏକମାତ୍ର ତୁ ମୋର ଆଖି, ତୁ ଯଦି ଯୁଦ୍ଧକ୍ଷେତ୍ରକୁ ଯିବୁ ଆଉ ରାଜପୁତ୍ରମାନେ ଯଦି ଜାଣିବେ ତୁ ହେଉଛୁ ଏକମାତ୍ର ଏଇନା ମୋର ଉତ୍ତରାଧିକାରୀ ହୁମାୟୁନଙ୍କର ପୁତ୍ର, ତ ତତେ ସେମାନେ ମାରିଦେବେ। ମୋର କୂଳ ବୁଡ଼ିଯିବା ଅପେକ୍ଷା ତୁମେ ମୋ ପାଖରେ ଥାଅ। କ'ଣ ହେଲା ନାରୀ ବେଶ ଧରିକିରି କିଛି ଦିନ ତୁମେ ଚୁପ୍ ରହିଯାଅ, 14 ବର୍ଷ ହେଇଛି, ଆସିଯାଉ ସେଇ ବୟସ ଯେଉଁ ସମୟରେ ତୁମ ବାହୁରେ ବଳ ଆସିଯିବ, ଯୁଦ୍ଧ ବିଦ୍ୟା ତୁମେ ଶିଖିଯିବ, ସେ ସମୟରେ ମୁଁ ନିଜେ ତୁମକୁ କହିବି ଯାଅ ଯୁଦ୍ଧ କରିବ। ତଥାପି ବସିଛନ୍ତି। କହିଲେ ମା ଗୋଟେ କଥା ପଚାରିବି? କହିଲେ କହ। ନା ଆମେ ଏତେ ମୋଗଲ ଅଛୁ, ରାଜପୁତ ଦେଖିଲା ବେଳକୁ ମୁଠାଇ ହେବେ ଅଳପ ସଂଖ୍ୟକ, ଏ ଅଳପ ସଂଖ୍ୟକ ରାଜପୁତ ଆଙ୍କ ପାଖରେ ଏମିତି କ'ଣ ଅଛି ଏମାନେ ଜିତି ଯାଉଛନ୍ତି, ଆଉ ଆମେ କ'ଣ ଆମ ପାଖରେ ଅଭାବ ଅଛି ଯାହାଫଳରେ ଆମେ ହାରି ଯାଉଛନ୍ତି? ମା ମୋତେ ତାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରମାଣ ଦରକାର, ରାଜପୁତଙ୍କ ପାଖରେ କ'ଣ ଅଛି। ଦର୍ଶକ ବନ୍ଧୁ, ରାଜା କେଉଁମାନେ ହେଉଥିଲେ ନା କ୍ଷତ୍ରିୟମାନେ ହେଉଥିଲେ। ଆଜ୍ଞା ଯେତେବେଳେ କର୍ଣ୍ଣ ଗୁରୁ ଶୋଇଛନ୍ତି, ଗୋଟିଏ କୀଟ କାଟୁଛି, ରକ୍ତ ଧାର ଧାର ବୋହୁଛି, କର୍ଣ୍ଣ ସେ ପର୍ଯ୍ୟନ୍ତେ ଉଠୁନି। ଗୁରୁ ପଚାରିଲେ, ଯେତେବେଳେ ନିଦ ଭାଙ୍ଗିଲା ଦେଖିଲେ, କହିଲେ ଇଏ ବ୍ରାହ୍ମଣ ପିଲା ନୁହଁ, ତୁ କିଏ? ମୋ ପାଖରେ ଛଦମ କଲୁ, ତୁ କିଏ ସେ କହ। ସେତେବେଳେ ଜାଣିଲେ ବ୍ରାହ୍ମଣ ପିଲାର ଏତିକି ଧୈର୍ଯ୍ୟ ଆସିବ ନାହିଁ, କ୍ଷତ୍ରିୟ ସାହସୀ ବୀର ହେଇଥାନ୍ତି। ତୁ କହ, ତୁ କ୍ଷତ୍ରିୟ ସନ୍ତାନ। କର୍ଣ୍ଣ ସେଇଦିନ ମାନିଥିଲା, ହଁ ମୁଁ କ୍ଷତ୍ରିୟ ସନ୍ତାନ। ଗୁରୁ ସେଇଠି ତାଙ୍କୁ ଅଭିଶାପ ବି ଦେଇ ଦେଇଥିଲେ, ଲୁଚେଇକିରି କାହିଁ ମୋ ପାଖରୁ ତୁମେ ବିଦ୍ୟା ଶିଖିଲ ବ୍ରାହ୍ମଣ କହିକି। ତେଣୁ ରାଜପୁତ ମାନଙ୍କର ଗୋଟେ ଧୈର୍ଯ୍ୟ, ଗୋଟେ ସାହସ ଥାଏ, ଯେଉଁଟାକି ହମିଦା ମା ନିଜେ ଜାଣିଛନ୍ତି ଯେ ରାଜପୁତ ଯିଏ ବୀର ତାଙ୍କ ପାଖରେ ସେ ଶକ୍ତି ଅଛି। ଇଏ ଯେତେବେଳେ ଆକବର କନ୍ୟା ତ ହେଇଯାଇଛନ୍ତି, କନ୍ୟା ରୂପରେ ବସିଛନ୍ତି, ନାରୀ ରୂପରେ ବସିଛନ୍ତି, ନାରୀ ସ୍ୱଭାବରେ ପଚାରୁଛନ୍ତି, କହୁଛନ୍ତି ମା ମୋତେ ଟିକେ ଜାଣିବାକୁ ଚାହୁଁଛି ରାଜପୁତମାନଙ୍କ ପାଖରେ କ'ଣ ଅଛି। ମା କହୁଛନ୍ତି ରାଜପୁତ ଯେ ସାହସୀ ଅଟନ୍ତି, ଛୋଟ ବେଳୁ ବୀର ପାଠ ପଢ଼ନ୍ତି।
ଛୋଟ ବେଳୁ ବୀର ପାଠ ପଢ଼ନ୍ତି, ଛୋଟ ବେଳୁ ବୀର ପାଠ
ବଳ।
ବିଜେତା ହୁଅନ୍ତି ସାହସ ବଳ, ବିଜେତା ହୁଅନ୍ତି ସାହସ ବଳ।
ମା କହୁଛନ୍ତି, ହମିଦା, ତୁମେ ଏଇନା ପରିପକ୍ୱ ହେଇନ, ତୁମେ ବି ଛୋଟ ଅଛ, ତୁମେ ବୁଝିପାରିବନି। ରାଜପୁତ ମାନେ ସାହସୀ, ସେମାନେ ବୀର। ଛୋଟ ବେଳଠାରୁ ତାଙ୍କୁ ଏମିତି ପାଠ ପଢ଼ାଇଥାନ୍ତି ଯେ ସେମାନେ କିଛି ବି କରିପାରନ୍ତି। ଲଢ଼ିବା ପାଇଁ ବୋଧେ ତାଙ୍କର ଲଢ଼ିବାଟା ଖେଳ ବୋଲି ଭାବନ୍ତି। କହିଲେ, ମା, କେମିତି ସେମାନେ ଲଢ଼ିବାଟା ତାଙ୍କ ପାଖରେ ଖେଳ, କେମିତି ଜିତି କେମିତି ଯାଆନ୍ତି? ନା, ତାଙ୍କ ପାଖରେ ସାହସର ବଳ ଅଛି, ସେଇଥିପାଇଁ ସେମାନେ ସବୁବେଳେ ଜିତି ଯାଆନ୍ତି, ବିଜୟ ହେଇଯାଆନ୍ତି। କହିଲେ, ମା, ତାହେଲେ ବିଜୟ ବ୍ୟକ୍ତିକି ମିଳେନି, ବିଜୟ ସାହସକୁ ମିଳେ? ମା କହିଲେ, ହଁ ବାବା, ବିଜୟ କେବଳ ସାହସକୁ ମିଳେ। ଯାହା ପାଖରେ ସାହସ ଅଛି ସେ କିଛି ବି କରିପାରିବେ। ଆମେ ଦେଖିଛନ୍ତି ଗୋଡ଼ ନଥାଇ ବି କେମିତି ସାହସର ସହିତ ଜଣେ ଏଭାରେଷ୍ଟ ଶୃଙ୍ଗକୁ ଚଢ଼ିପାରିଲେ। ସାହସର ସହିତ ଅନେକ ଲୋକ ଅଛନ୍ତି ଯିଏ ସାହସର ପରାକାଷ୍ଠା ଦେଖେଇଛନ୍ତି। ତେଣୁ ଆଜି ମା ଯେତେବେଳେ କହିଦେଲେ ସାହସର ବଳ, ସାହସ ହିଁ ବିଜୟ କରିଦିଅନ୍ତି, ବ୍ୟକ୍ତି କେବେ ବିଜୟ ପାଇପାରେନି। ଏହି ସମୟରେ ଆକବର ବସିଥିଲେ ନାରୀ ରୂପରେ। ସେ ଯେଉଁ ପାଲିଙ୍କିରେ ଯାଉଥିଲେ, ଛୋଟିଆ ପାଲିଙ୍କିରେ ଗଳିବାଟ ଦେଇକି ଯିବେ କ'ଣ ନା, ଫକିନି ସେ ପାଲିଙ୍କିରୁ ତଳକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ି ସାରିଲା ପରେ ମା ଅନେଇଛନ୍ତି, ମାଆଙ୍କର ଛାତି ଭିତରୁ ଯେମିତି ସତରେ ସ୍ପନ୍ଦନଟା କୁଆଡ଼େ ଚାଲିଗଲା, ପୁରା ମୂର୍ଚ୍ଛା ପାଇଗଲେ। ବାବା, କାହିଁ ଓହ୍ଲେଇ ପଡ଼ିଲ? ସାଙ୍ଗେ ସାଙ୍ଗେ ଖୋଲିଦେଲେ ତାଙ୍କ ଡ୍ରେସ୍କୁ। କହିଲେ, ମୋତେ ନାରୀ କରିବ କହିକିରି ଫୋପାଡ଼ି ଦେଲେ। ମା ପୁରା ମାନେ ମୂର୍ଚ୍ଛା ହେଇଗଲେ, ଇଏ କ'ଣ କଲ ବାବା? ଆରେ ଏଇଠି ଏତେ ରାଜପୁତ ଅଛନ୍ତି, ଜାଣିଦେବେ ତୁମେ ଆକବର। ଆରେ ବାପା, ତୁମକୁ ସେମାନେ ମାରିଦେବେ, ବାବା ତୁମେ ପଳେଇ ଆସ। ସେତେବେଳକୁ ସିପାହୀମାନେ ଆସି ଚତୁଃପାର୍ଶ୍ୱରେ ପହଞ୍ଚିଗଲେଣି। ଆଜ୍ଞା, ହେମୁଙ୍କର ସୈନ୍ୟମାନେ ଆମକୁ ପୁରା ଛିନଛତ୍ର କରିଦେଲେ, ଆମେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଅନେକ ଚେଷ୍ଟା କରି ମନ୍ତ୍ରୀ ବେରମ ଖାଁ ମଧ୍ୟ ସେ ହେମୁକୁ ପରାସ୍ତ କରିପାରୁନାହାନ୍ତି, ତାଙ୍କ ପାଖରୁ ଇଏ ଜିତି ପାରୁନାହାନ୍ତି, ସିଏ ମଧ୍ୟ ଫେରିକି ଆସୁଛନ୍ତି। ଏହି ସମୟରେ ରୋଡ଼ ଉପରେ ଦେଖିଲେ ଆକବର ଠିଆ ହେଇଛନ୍ତି, ହାତରେ ତଲୁଆର ଧରିଛନ୍ତି, ପୁରା ବିରାଟ ବଡ଼ ପଟୁଆର ସହିତ କହୁଛନ୍ତି, ଏଇ ବିଜୟର ଅସ୍ତ୍ର ଏଇନା ମୋ ହାତରେ, ଚିନ୍ତା କର ନାହିଁ ସମସ୍ତେ, ଆପଣମାନେ ଏବେ ଚାଲନ୍ତୁ, ପୁଣି ଥରେ ପରାସ୍ତ କରାଯିବ। ଯେପର୍ଯ୍ୟନ୍ତ ମଣିଷ ପାଖରେ ସାହସ ନାହିଁ ବିଜୟ ଆସିପାରିବ ନାହିଁ। ଏବେ ମୁଁ ଅସ୍ତ୍ରଟା ପାଇଯାଇଛି। ସମସ୍ତେ ଅନେଇଛନ୍ତି, କ'ଣ ଅସ୍ତ୍ର କ'ଣ ପାଇଲେ? ଇଏ ତ ହାତରେ ଖଣ୍ଡେ ଖଣ୍ଡା ଧରିଛନ୍ତି, ଆଉ କ'ଣ ଅସ୍ତ୍ର ପାଇଲେ? ସିଏ କହୁଛନ୍ତି, ବିଜୟ ଅସ୍ତ୍ର ଲାଗିଛି ହାତରେ, ସାହସ ଥିଲେ ବିଜୟ ଯୁଦ୍ଧରେ।
ସାହସ ଥିଲେ ବିଜୟ ଯୁଦ୍ଧରେ, ସାହସ ଥିଲେ ବିଜୟ ଯୁଦ୍ଧରେ।
ବ୍ୟକ୍ତିକୁ ମିଳେ ନା କେବେ ବିଜୟ, ଯଦି ସାହସୀ ନୁହେଁ ପରାଜୟ।
ଯଦି ସାହସୀ ନୁହେଁ ପରାଜୟ, ଯଦି ସାହସୀ ନୁହେଁ ପରାଜୟ।
ଯେତେବେଳେ ସବୁ ସେନାମାନଙ୍କୁ ଏତିକି କହିଦେଲେ, ଚାଲ ସମସ୍ତେ ଯୁଦ୍ଧଭୂମିକି ଯିବା, ଇଏ ସମସ୍ତେ ହେମୁଙ୍କ ଠାରୁ ପରାସ୍ତ ହେଇକି ସବୁ ପଳେଇ ଆସିଥିଲେ। ଏବେ ଯେତେବେଳେ ଆକବର କହିଲେ, ମୋ ପାଖରେ ବିଜୟର ଅସ୍ତ୍ର ମୋ ହାତକୁ ଆସିଯାଇଛି, ଚାଲନ୍ତୁ ସମସ୍ତେ। ସମସ୍ତେ ଚାଲିଲେ, ବେରମ ଖାଁ ବି ତାଙ୍କ ସାଙ୍ଗରେ ଚାଲିଲେ। ହେମୁ ଦେଖିଲେ କେମିତି ଓଲଟିଗଲା, କେମିତି କିଛି କ୍ଷଣ ପୂର୍ବରୁ ଏମାନେ ମୋତେ ଦେଖିକି ଡରିକି ପଳାଉଥିଲେ, ବର୍ତ୍ତମାନ ଦର୍ଶକ ବନ୍ଧୁ, କେତେବେଳେ ସମୟର ବାଜି ପଲଟି ଯାଏ, ତଳେ ଥିବା ଲୋକଟି ଉପରକୁ ପଳାଇଯାଏ, ଉପରେ ଥିବା ଲୋକଟି କେତେବେଳେ ତଳକୁ ପଳାଇ ଆସେ।
ଦିନେ କିଏ କୋଟିପତି ହେଇଥିବ, ତାର କିଏ ବୁଲି ବୁଲିକି ଦିନେ ଭିକାରୀ ପତିକି ପଳେଇ ଆସିବ। ଦିନେ ଭିକାରୀ ହେଇଥିବା ଲୋକଟା ବି ଦିନେ କୌଣସି ଜାଗାରେ ଶିଖରରେ ପହଞ୍ଚିଯିବ। ଯୁଦ୍ଧ ଆଜି ହେମୁ ଜିତୁଥିଲା, ହେମୁକୁ ଦେଖି ଏମାନେ ଦୌଡ଼ି ପଳେଇ ଆସିଥିଲେ। ଆଜି ଆଗରେ ଠିଆ ହେଇଛି ସେଇ 14 ବର୍ଷୀୟ ଆକବର, ପଛରେ ସେନାମାନେ ଚାଲିଛନ୍ତି, ବୀର ଦର୍ପରେ ସାହସର ସହିତ ମାଡ଼ି ଯାଉଛନ୍ତି। ଆକବର ଦେଖିଦେଲେ ହେମୁ, ଆରେ କ'ଣ ବାଜି ପଲଟି ପଡ଼ିଲା, ଏମାନେ କ'ଣ ସମସ୍ତେ ଫେରିଲେ? ଦର୍ଶକ ବନ୍ଧୁ, ବାଘର ବି ଫାଗକୁ ଭୟ ଥାଏ। ଆପଣ ଯେପର୍ଯ୍ୟନ୍ତ ଡରୁଥିବେ, ଲୋକ ଆପଣଙ୍କୁ ଡରଉଥିବେ। ଯେଉଁଦିନ ଆପଣ ଆପଣଙ୍କର ଫଣ୍ଡା ଦେଖେଇବେ, ସେଇଦିନ ସାମ୍ନା ଲୋକ ନିଶ୍ଚିତ ପରାଜୟ ସ୍ୱୀକାର କରିବ। ଗଲେ, ଯାଇ ପହଞ୍ଚିଗଲେ। ଚାଲିଲା ଉଭୟଙ୍କ ଭିତରେ ଘମାଘୋଟ ଲଢ଼େଇ। ହେମୁର ଯେତେ ସୈନ୍ୟ ଥିଲେ, ଆକବରଙ୍କର ସୈନ୍ୟ ପୁରା ଏମିତି ଚାଲିଲା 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 ଯେ ଏଇଟା ହେଲା ଦ୍ୱିତୀୟ ପାନିପଥ ଯୁଦ୍ଧ, ଯେଉଁଟା ପାନିପଥ ପାଖରେ ହେଇଥିଲା। ଏ ଦ୍ୱିତୀୟ ପାନିପଥ ଯୁଦ୍ଧରେ ଆକବର ହରେଇଲେ କାହାକୁ ନା ହେମୁକୁ। ତାଙ୍କୁ ହରେଇ ସାରିଲା ପରେ ଚାରିଆଡ଼େ ବିଜୟର ପତାକା, ଯେ ଆମେ ବିଜୟ ହେଲୁ। ସେଇଟା ହେଉଛି ପାନିପଥ ଠାରେ ସେ ଯୁଦ୍ଧଟା ହେଇଥିଲା, ଆମେ ଯେଉଁଟା ପଢ଼ିଥିଲେ ଦ୍ୱିତୀୟ ପାନିପଥ ଯୁଦ୍ଧ। ଏ କଥାଟି କହିବାର ପଛରେ କାରଣ କ'ଣ? ଯେତେବେଳେ ଯୁଦ୍ଧ ସରିଗଲା, ବିଜୟର ଧ୍ୱନି ବାଜିଲା, ମା ପାଖରେ ଖବର ପହଞ୍ଚିଲା। ସେ ହମିଦାଙ୍କ ପାଇଁ ଏ କଥାଟି ଆମେ କହିଛୁ। କାହିଁକି ନା ଯେଉଁ ମା ହମିଦା ଥିଲେ, ପୁଅର ସାହସକୁ ତାକୁ 14 ବର୍ଷ ହେଇଛି, ମୋ ପୁଅ କିଛି କରିପାରିବ ନାହିଁ, କିନ୍ତୁ ପୁଅକୁ କହୁଛନ୍ତି ତୁ ନାବାଳକ, କିଛି ବୁଝିପାରିବୁ ନାହିଁ। କିନ୍ତୁ ତା ଭିତରେ ନ କହି ନ କହି କଥା କଲେ, ବାପା ଯୁଦ୍ଧ ସବୁବେଳେ ସାହସର ହୁଏ। ସାମ୍ନା ଲୋକର ଟିକେ ପ୍ରଶଂସା କରିଦେଲେ। ରାଜପୁତମାନେ ବୀର, ରାଜପୁତମାନେ ସାହସୀ, ସେମାନେ ଅଳପ ହେଲେ ତାଙ୍କ ବୀରତା, ତାଙ୍କ ସାହସିକତା ଯୋଗୁଁ ସବୁବେଳେ ସେମାନେ ବିଜୟ ପ୍ରାପ୍ତ କରନ୍ତି। ଏଇ କଥାଟି ମାର କେତେଟି କଥା, ସେ କଥା ଯାଇ ଆକବରଙ୍କର ଛାତି ଭିତରେ ଗୁଳି ଭଳି ପଶିଗଲା। ଚିନ୍ତା କଲେ, ମୋ ମା ଯାହା କହୁଛି ଏଇଟା କେବେ ମିଛ ହେଇନଥିବ। ଦର୍ଶକ ବନ୍ଧୁ, ମା ପିଲାମାନଙ୍କୁ ସୁଶିକ୍ଷା ଦେବ, ମା ପିଲାମାନଙ୍କୁ ସାହସୀ କରିବ, ମା ପିଲାମାନଙ୍କୁ ଧୈର୍ଯ୍ୟଶୀଳ କରିବ, ମା ପିଲାମାନଙ୍କୁ ପରିଶ୍ରମୀ କରିବ, ମା ପିଲାମାନଙ୍କୁ କର୍ତ୍ତବ୍ୟ ପରାୟଣ କରିବ। ଇଏ ମା ଠାରୁ ଶିଖିବା। ଇଏ କିନ୍ତୁ ଆମେ ଯେଉଁ ହମିଦାଙ୍କ କଥା କହୁଛନ୍ତି, ଇଏ ହେଉଛନ୍ତି ମୋଗଲର ମା। ଆମେ ତ ହିନ୍ଦୁ। ଏଇ ହିନ୍ଦୁ ରାଜପୁତମାନଙ୍କ ପାଖରେ କ'ଣ ଅଛି କହି ଜଣେ ମୋଗଲ ମା ତାଙ୍କ ପୁଅକୁ କହୁଛନ୍ତି। ହିନ୍ଦୁ ରାଜପୁତ ମାନେ କେତେ ସକ୍ରିୟ, ସେଇଥିପାଇଁ ସେମାନେ ସବୁବେଳେ ସବୁଆଡ଼େ ହିନ୍ଦୁମାନଙ୍କର ପ୍ରଶଂସା। ଆକବର ମଧ୍ୟ ସେଇ ହିନ୍ଦୁମାନଙ୍କର ଗୁଣକୁ ଆପଣେଇ ନେଇଛନ୍ତି। ଯୁଦ୍ଧରେ ହେମୁ ପରାସ୍ତ ହେଇଗଲେ। ସେ ଯୁଦ୍ଧରେ ହେମୁକୁ ମାରି ଦେଇଛନ୍ତି। ବିଜୟର ପତାକା ତାଙ୍କ ପାଖକୁ ଆସିଛନ୍ତି। ହେମୁକୁ ମାରିବା ପୂର୍ବରୁ ହେମୁ କିଏ ବୋଲି ଚିହ୍ନି ନଥିଲେ ଆକବର। କିନ୍ତୁ ଯେତେବେଳେ ସବୁ ସୈନ୍ୟ ସାମନ୍ତଙ୍କ ସହିତ ଯାଉଥିଲେ, ଆକବର ଗୋଟେ ଜାଗାରେ ଠିଆ ହେଇକି ମନ୍ତ୍ରଣା କରୁଥିଲେ। ସେଇ ସମୟରେ ହେମୁ କ'ଣ କରିଛନ୍ତି, ଚିହ୍ନିଥିଲେ ଆକବରକୁ। ସେ ଏମିତି ଗୋଟିଏ ତୀରଟିଏ ମାରିଥିଲେ, ଯେଉଁଟା ସେ ଆକବରଙ୍କର ବାମ କାନ୍ଧରେ ବାଜିଥିଲା। ଏ କାନ୍ଧରେ ବାଜିବା ଦ୍ୱାରା ଆକବର ସେଇ ତୀରଟାକୁ ନିଜେ ଟାଣି ଆଣିଥିଲେ। ଆକବରଙ୍କର ଏତେ ତୀକ୍ଷ୍ଣ ବୁଦ୍ଧି ଥିଲା, ଦେଖିଲେ କିଏ ସେ ମାରିଛି, ଯିଏ ମାରିଛି ଏଇ ତୀରରେ ମୁଁ ତାକୁ ମାରିବି। ସେ ନିଜେ ନିଜେ ସେଇ ତୀର ଆଣିକିରି ପୁରା ମାରି ବି ଦେଲେ ହେମୁକୁ। ହେମୁ ମରିଗଲେ। ହେମୁ ମରିସାରିଲା ପରେ ଇତିହାସକାରମାନେ ସାଙ୍ଗେ ସାଙ୍ଗେ ବେରମ ଖାଁଙ୍କର ଜୟ ଜୟକାର କଲେ। କହିଲେ ବେରମ ଖାଁ କି ଜୟ, ବେରମ ଖାଁଙ୍କର ବିଜୟ ପତାକା ଚାଲିଲା। କିନ୍ତୁ ମୋଗଲମାନେ କହିଲେ, ଯେତେ ମୋଗଲ ଥିଲେ, ନା ଇଏ ବେରମ ଖାଁ ହାରିକିରି ଆସି ସାରିଥିଲା, ୟାକୁ କାହିଁକି ବିଜୟର ପତାକା ଦିଆଯିବ, ଇଏ କାହିଁ ଜିତିଛନ୍ତି? କହିଲେ ଆଉ ଏବେ ମୋଗଲମାନେ କହିଲେ, ଏ ରାଜପୁତମାନଙ୍କ ଠାରୁ ଉପହାର ରୂପେ ବିଜୟ ବାନା ମିଳିଲା ମୋଗଲଙ୍କ ହାତେ।
ବିଜୟ ବାନା ମିଳିଲା ମୋଗଲଙ୍କ ହାତେ, ବିଜୟ ବାନା ମିଳିଲା ମୋଗଲଙ୍କ ହାତେ।
ଏ ସାହସ ହିଁ ସର୍ବୋପରି ସମର୍ଥତା ଅଟେ, ସାହସୀ ପାଖରେ ସବୁ ସମ୍ଭବ ହିଁ ଘଟେ।
ସାହସୀ ପାଖରେ ସବୁ ସମ୍ଭବ ହିଁ ଘଟେ, ସାହସୀ ପାଖରେ ସବୁ ସମ୍ଭବ ହିଁ ଘଟେ।
ଯେତେବେଳେ କହିଲେ ବେରମ ଖାଁଙ୍କୁ ଦିଆଯିବ ଶ୍ରେୟ, ଇତିହାସକାରମାନେ କହିଲେ, ସେଇ ସମୟରେ ମୋଗଲମାନେ କହିଲେ ନା, ଆରେ ରାଜପୁତମାନଙ୍କ ଠାରୁ, ହିନ୍ଦୁମାନଙ୍କ ଠାରୁ ଉପହାର ରୂପରେ ସାହସ, ଯେଉଁ ସାହସର ବିଜୟ ଉପହାର ରୂପେ ଆମକୁ ମିଳିଛି। ଆମ ପାଖରେ ଏଇଟା ନଥିଲା। ଆମେ ତ ଖାଲି କୂଟ ଚକ୍ରାନ୍ତ କରନ୍ତି, କାହାକୁ କେମିତି ମାରିବୁ, କାହାକୁ କେମିତି କାଟିବୁ, କାହାର ଜିନିଷ କେମିତି ଛଡ଼େଇବୁ, ଏଇ ଜିନିଷ ଥାଏ ମୋଗଲମାନଙ୍କ ପାଖରେ। କିନ୍ତୁ ହିନ୍ଦୁମାନେ ସେ ଦାଣ୍ଟରେ ଆସନ୍ତି, ସାହସର ସହିତ ଯୁଦ୍ଧ କରନ୍ତି। ଏଇଟା ରାଜପୁତମାନଙ୍କ ଠାରୁ ଉପହାର ସୂତ୍ରରେ ଆମ ମୋଗଲମାନଙ୍କୁ ମିଳିଛି। ଆଉ ସତ କଥା ହେଉଛି, ସବୁଠାରୁ ସାହସ ହିଁ ସବୁଠାରୁ ସମର୍ଥତା ଅଟେ। ସାହସ ଯାହା ପାଖରେ ଅଛି, ସମ୍ଭବ ତା ପାଖରେ ସବୁକିଛି। ତେଣୁ ଆଜି ବିଜୟର ପତାକା ଯଦି କାହାକୁ ଯିବ, ସିଏ ଯିବ ହିନ୍ଦୁମାନଙ୍କ ପାଖକୁ, ସିଏ ଯିବ ରାଜପୁତମାନଙ୍କ ପାଖକୁ, ଆଉ ଆମର ଯିଏ 14 ବର୍ଷୀୟ ଆକବର ଥିଲେ ତାଙ୍କ ପାଖକୁ ଯିବ। ଦର୍ଶକ ବନ୍ଧୁ, ମାର ଗୋଟିଏ କଥା, ସାହସର ବିଜୟ, ଏଇ ଗୋଟିଏ ସୂତ୍ରକୁ ଧରି ଆକବର, 14 ବର୍ଷୀୟ ଆକବର ଦିଲ୍ଲୀର ରାଜା ହେମଚନ୍ଦ୍ରଙ୍କୁ ମାରିପାରିଥିଲେ। ବିଜୟର ପତାକା ଉଡ଼େଇ ଦ୍ୱିତୀୟ ପାନିପଥ ଯୁଦ୍ଧ ଇତିହାସରେ ଲେଖା ହେଇଗଲା। ଆମେ ଆମ ପିଲାକୁ କ'ଣ ଶିଖାଉଛନ୍ତି? ସାହସୀ ଶିଖେଇବା। ହେଲୋ ବିଲେଇ ଆଇଲାଇ ଲୋ, ଏମିତି ଶିଖେଇବାନି। ଏଇ କିଏ ଆଇଲାଇଁ, କେଡ଼େ କେଡ଼େ ଆଖି ଦେଖାଯାଉଛି, ବୁଢ଼ୀ ଅସୁରୁଣୀ ଆଇଲା, ଏମିତିଆ କଥା ନ କହି ପିଲାଙ୍କୁ ଟିକେ ସାହସୀ କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।